କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଫୁଲଝର ପେଟ୍ରୋଲ ପମ୍ପରେ ରାତି 12ଟା ସମୟରେ ଘଟିଯାଇଛି ଅଘଟଣ। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପରୁ ଚୋରି କରୁଥିବା ସମୟରେ ଜଣେ ହୋଟେଲ ମାଲିକଙ୍କ ସନ୍ଦେହ ହେବାରୁ ପଚାରିଥିଲେ ଏବଂ ପରେ ନିକଟରେ ଥିବା ଆର୍ଡେଣ୍ଟ ପ୍ଲାଣ୍ଟ ସିକ୍ୟୁରିଟିଙ୍କୁ ଡାକିଥିଲେ। ସିକ୍ୟୁରିଟି ଆସି ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ 5 ରାଉଣ୍ଡ ଗୁଳି ଫୁଟାଇ ଆଇରନ୍ ଚେଷ୍ଟରୁ 5 ଲକ୍ଷ ଟଙ୍କା ଲୁଟି ନେବା ସହ ସିସିଟିଭି ମଧ୍ୟ ନେଇଯାଇଛନ୍ତି। ସବୁ ଘଟଣା ସିସିଟିଭିରେ କଏଦ ହେଇଛି। ଘଟଣାସ୍ଥଳରେ ନୟାଗଡ଼ ପୋଲିସ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି ରହିଛି। ସଦର ଏସ୍ଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ଦୁଇଟି ଅଫୁଟା ଗୁଳି ସହ ତିନିଟି ଫୁଟିଲା ଗୁଳି ଜବତ କରିଛି। ଏବେ ସମଗ୍ର ନୟାକୋଟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।